ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସକାଳୁ ସକାଳୁ ଉଠି ପଡ଼ିଲି। ପାର୍ସଲ ଭାଇଙ୍କର କଲ୍ ଆସି ସାରିଥିଲା ଫ୍ଲିପକାର୍ଟରୁ। ତାଙ୍କୁ ପେମେଣ୍ଟ କରିଦେଇ ମୁଁ ମୋର ପାର୍ସଲ ଧରି ମୁଁ ଚାଲିଲି ବଡ଼ ମାଆଙ୍କ ଘର ପାଖକୁ, କାହିଁକିନା ପାର୍ସଲଟି ତାଙ୍କ ଘର ପାଖରେ ଆଡ୍ରେସ୍ ଥିଲା। ତାପରେ ମୁଁ ମୋର ଭାଇ ଝିଅକୁ ସହିତ ଟିକେ ଖେଳିଲି, ତାକୁ ଟିକେ ମଜାମସ୍ତି ତା ସହିତ କରିଲି। ତାପରେ ଘରକୁ ଆସି ଆପଣମାନେ ଜାଣିଥିବେ, ପାର୍ସଲ ସାଙ୍ଗେ ସାଙ୍ଗେ ଖୋଲି ମୁଁ ତାକୁ ଚେକ୍ କଲି କ'ଣ ନାହିଁ କେମିତି। ପାର୍ସଲଟି ବହୁତ ଭଲ ଥିଲା। ତାପରେ ଦେଖିଲି ଯେ ଘୁଷୁରୀ ପଲ ଆମ ଘର ଆଗରେ ବହୁତ ଗୁଡ଼ିଏ ଆସି ସାରିଥିଲା, ମାନେ 200ଟା ପାଖାପାଖି। ତାପରେ ମଉସାଙ୍କୁ ପଚାରିକି ବୁଝିଲି।
ଏଇଟା ତୁମ ଘର କେଠି?
ସନ୍ତୋଷପୁର, ସନ୍ତୋଷପୁର।
ଏ କେତେଟା ଘୁଷୁରି ଅଛି?
ଏ 150 ଅଛନ୍ତି।
150?
ହଁ।
କେତେ?
ତାପରେ ଘୁଷୁରୀ ମାନେ ଯିଏ ଯାହାର ଘରକୁ ତାଙ୍କର ପଳେଇଲେ, ମୁଁ ମୋ ଘରକୁ ଆସିଗଲି। କିନ୍ତୁ ଦେଖିଲା ବେଳକୁ ବହୁତ ଜୋରେ ବର୍ଷା ଆରମ୍ଭ ହୋଇ ପଡ଼ିଲା। ମୁଁ ନା ବାହାରକୁ ଯାଇପାରିଲି ନା କ'ଣ କରିପାରିଲି। ତାପରେ ମୁଁ ସନ୍ଧ୍ୟାବେଳେ ବସିଗଲି ମୋର ହାରମୋନି ଧରି, ମା ସହିତ ଗୋଟିଏ ଦୁଇଟା ଗୀତ ଗାଇଲି, ତାପରେ ନିଜେ ଗୀତ ଗାଇଲି। ତାପରେ ମୁଁ ମୋର ଦିନକୁ ଏଇଠି ସାରିଲି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ।